বঙ্গের ঝালমুড়ি খেয়েছো? হ্যাঁ, খেয়েছি। বঙ্গের হুগলি নদীতে ঘুরেছো? হ্যাঁ, ঘুরে আর ছবি শেয়ার করেছি। কিন্তু কি হবে, বাংলার দিদি বিজেপি সেনার উপরে পড়ছে ভারী। বিজেপির বাঘ মোদি, কিন্তু দিদি আমাদের বেঙ্গল টাইগার। ଆଜ୍ଞା, ଆପଣ ଭାବୁଥିବେ ଏ ତ ଆମର ଓଡ଼ିଆ ପଲିଟିକାଲ ଚ୍ୟାନେଲ, କ'ଣ ବଙ୍ଗାଳୀ କହୁଛନ୍ତି? ହଁ ଆଜ୍ଞା, ଠିକ୍ ଭାବିଛନ୍ତି। ଏବେ ସାରା ଦେଶର ଆଖି ବେଙ୍ଗଲ ଉପରେ। ସେ ନେଇ ରାଜନୀତି ପାଣିପାଗ ଏବେ ବାଂଲାର ଭାଷା ବୁଝୁଛି। କାରଣ ବେଙ୍ଗଲ ରାଜନୀତି ଖରା, ଗରମ, ଝାଲମୁଢ଼ି, ମାଛ ଏବଂ ହୁଗୁଳି ନଦୀଠାରୁ ଅତି ଉର୍ଦ୍ଧ୍ୱରେ। ସେସବୁ ପ୍ରଚାର ସରିଯାଇଛି। ଏବେ ପ୍ରଚାର କିଏ ମିଛ କହୁଛି ଆଉ କିଏ ସତ କହୁଛି, ମୋଦି ନା ଦିଦି, ସେ ନେଇ କେବଳ ଦିଲ୍ଲୀ ବିଜେପି ପାର୍ଟି ଅଫିସ ନୁହଁ, ଓଡ଼ିଶାର ବିଜେପି ପାର୍ଟି ଅଫିସରେ ନେତା ନାହାନ୍ତି। ଠିକ୍ ଆମର ନୂଆପଡ଼ା ଉପନିର୍ବାଚନ ପରି ପଶ୍ଚିମବଙ୍ଗରେ ଭଡ଼ା ନେଇ ନେତା ଭର୍ତ୍ତି ହୋଇଛନ୍ତି। ଯେମିତି ବି ହେଉ ଦିଦିଙ୍କୁ ହରେଇବୁ। ଆଜ୍ଞା, ପଶ୍ଚିମବଙ୍ଗରେ ଦୀର୍ଘ 15 ବର୍ଷ ହେବ ମମତାଙ୍କ ପ୍ରତି ଭଲ ପାଇବା ରହିଛି, ଆଉ ସେଥିପାଇଁ ସେ ଜିତି ଆସୁଛନ୍ତି। ବଙ୍ଗର ନିକଟ ଓଡ଼ିଶାରେ ବିଜେଡ଼ିକୁ ହରାଇ ଗଡ଼ ଅକ୍ତିଆର କରିଥିଲା ବିଜେପି। ଆଉ ଓଡ଼ିଶାର ଭଗିନୀ ଅର୍ଥାତ୍ ଭଉଣୀ ବୋଲି ବଙ୍ଗକୁ କୁହାଯାଏ, ଯାହାକୁ ବିଜେପିର ବ୍ରିଗେଡ ମାନେ ଆଶା ବାନ୍ଧି ବସିଛନ୍ତି ବଙ୍ଗରେ ଫୁଲ ଫୁଟାଇବାକୁ। କିନ୍ତୁ ତାଙ୍କର ସେ ସ୍ୱପ୍ନ ଦିବା ସ୍ୱପ୍ନ ହେବନି ତ? ଦିଦିଙ୍କ ଗଡ଼ରେ ରଡ଼ି ପାରିବ ତ ବିଜେପି? ତାହା ତ ମେ 4 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ତାହା ପୂର୍ବରୁ ଆସନ୍ତୁ ଦେଖିନେବା କ'ଣ କହୁଛି ବଙ୍ଗର ରାଜନୀତି ପାଣିପାଗ। ଦର୍ଶକ ବନ୍ଧୁ, 1977 ମସିହାରୁ ବାମ ଦଳ 2011 ପର୍ଯ୍ୟନ୍ତ ବଙ୍ଗରେ ରାଜ କରିଥିଲା। ଆଉ 2011ରୁ ଏପର୍ଯ୍ୟନ୍ତ ଦିଦିଙ୍କର ଦବଦବା ରହିଆସିଛି। ଏହାରି ଭିତରେ ମାତ୍ର 10 ବର୍ଷ ଅର୍ଥାତ୍ 2016ରୁ ବଙ୍ଗରେ ବିଜେପିର ଲୋକପ୍ରିୟତା ବୃଦ୍ଧି ପାଇଛି। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସବୁ ଦଳ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ରାଜ୍ୟରେ 294 ବିଧାନସଭା ସିଟ୍ରେ ଲଢ଼େଇ ହେଉଛି। ମ୍ୟାଜିକ୍ ନମ୍ବର 148କୁ ସମସ୍ତଙ୍କର ଆଖି। ବିଜେପିରୁ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଚେହେରା ମୁଖ୍ୟମନ୍ତ୍ରୀ ମମତାଙ୍କର ଏବେ ଚ୍ୟାଲେଞ୍ଜ ହୋଇଛି। ପ୍ରଥମ ପର୍ଯ୍ୟାୟରେ 93% ଭୋଟିଂ ହୋଇଛି। ଆଜି 142 ବିଧାନସଭା ଆସନରେ ଦ୍ୱିତୀୟ ପର୍ଯ୍ୟାୟ ଲଢ଼େଇ ପାଇଁ ମୁହାଁମୁହିଁ ହେବେ ପ୍ରମୁଖ ଦଳ। 2021 ସାଧାରଣ ନିର୍ବାଚନରେ ଟିଏମସି 215 ସିଟ୍ ବାଜି ମାରି ସରକାର ଗଢ଼ିଥିଲା, ଆଉ ମୁଖ୍ୟମନ୍ତ୍ରୀ ହୋଇଥିଲେ ଦିଦି। ସେତେବେଳେ 142ଟି ଆସନ ମଧ୍ୟରୁ ଟିଏମସି 123 ସିଟ୍ରେ ଜିତିଥିବା ବେଳେ ବିଜେପି 18ଟିରେ ଜିତିଥିଲା। ହଁ ଆଜ୍ଞା, ଏହି 10 ବର୍ଷ ମଧ୍ୟରେ ବିଜେପି ସାରା ଦେଶରେ ବିଭିନ୍ନ ରାଜ୍ୟରେ ନିଜର ଶକ୍ତି ଦେଖାଇଛି, କିନ୍ତୁ ବଙ୍ଗ ଅକ୍ତିଆର କରିବାରେ ବିଫଳ ହୋଇଥିଲା। ନିକଟରେ ଓଡ଼ିଶାରେ 24 ବର୍ଷ ସରକାରକୁ ବି ଗଡ଼ାଇ ଦେଇଥିଲା ବିଜେପି। କିନ୍ତୁ ଯେତିକି ପରିଶ୍ରମ ଏବେ ବଙ୍ଗ ପାଇଁ କରୁଛି, ତାହା କୌଣସି ରାଜ୍ୟରେ ଦେଖିବାକୁ ମିଳିନଥିଲା। 27% ମୁସଲିମ ଏବଂ 70% ହିନ୍ଦୁଙ୍କ ସହ ଅନ୍ୟ ଧର୍ମାବଲମ୍ବୀ 3% ରହିଛନ୍ତି। ବିଶେଷ ଭାବେ ବିଜେପିକୁ ଦିଦିଙ୍କର ମହିଳା ବ୍ରିଗେଡ ମାନେ ଭାରି ପଡୁଛନ୍ତି। ପ୍ରଚାରରେ ଧର୍ମ, ଏସ୍ଆଇଆର୍, ନାଗରିକତା ସଂଶୋଧନ ଆଇନ, ଅନୁପ୍ରବେଶକାରୀ, ସୀମା ସୁରକ୍ଷା। ଓଡ଼ିଶାରେ ବିଜେପି ବିଜେଡି ଉପରେ ଓଡ଼ିଆ ଅସ୍ମିତାର ନାରା ଲଦି ସରକାର କରିଥିଲା, ଯାହାକୁ ଗେମ୍ ଚେଞ୍ଜର ଭାବେ ଟିଏମସି ବଙ୍ଗାଳୀ ଅସ୍ମିତାର ନାରା ଦେଉଛି। ସେହିପରି ଦୁର୍ନୀତି ପ୍ରସଙ୍ଗରେ ଟିଏମସି ଉପରେ ବିଜେପିର ପ୍ରଭାବ ରହିଛି। ରୋଜଗାର ଏବଂ ମହିଳା ସୁରକ୍ଷା ପ୍ରସଙ୍ଗ ଟିଏମସିକୁ କିଛି ମାତ୍ରାରେ ପ୍ରଭାବିତ କରିପାରେ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ମେ 4ର ଫଳାଫଳ ପୂର୍ବରୁ ଆଜି ଶେଷ ପର୍ଯ୍ୟାୟ ଅନୁଷ୍ଠିତ ହେଉଛି। ଆଜିର ପରୀକ୍ଷା ଉଭୟ ଟିଏମସି ଏବଂ ବିଜେପି ପାଇଁ ଅଗ୍ନି ପରୀକ୍ଷା। ତେବେ ମୋଦି ଶାହାଙ୍କର ଧୂଆଁଧାର ପ୍ରଚାରରେ ଦିଦି କରିଦେବେନି ତ ଧୂଆଁ? କାରଣ ବଙ୍ଗର ଜନତା ଦିଦିଙ୍କ ସପକ୍ଷରେ ଭୋଟ ଦେଉଥିଲେ ବି ପାଣିପାଗ କିନ୍ତୁ ଦିଦିଙ୍କ ସପକ୍ଷରେ ରହିପାରେ ବୋଲି କୁହାଯାଉଛି। Bureau report, Utkal politics.